ଏଭରେଷ୍ଟ ଗିରିଶୃଙ୍ଗକୁ ଚଢ଼ିବା କୌଣସି ସଫଳତାରୁ କମ୍ ନୁହେଁ। ଯଦିଓ ଏହା ଗୋଟିଏ ସ୍ୱପ୍ନ ବହୁତଙ୍କ ପାଇଁ ଏଭରେଷ୍ଟ ଗିରିଶୃଙ୍ଗକୁ ଚଢ଼ିବା। ଏହା ନେପାଳ, ଟିବେଟ ଏବଂ ଚାଇନାରେ ଅବସ୍ଥିତ। ଏଭରେଷ୍ଟ ଗିରିଶୃଙ୍ଗ ହେଉଛି ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ ଏବଂ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ପାଖାପାଖି 4000ରୁ ଅଧିକ ଲୋକ ଏହାକୁ ଚଢ଼ିବାରେ ସଫଳ ହୋଇଛନ୍ତି। ସେଠାକାର କ୍ଲାଇମେଟ୍ କଣ୍ଡିସନ୍ ପୃଥିବୀରେ ଥିବା ସମସ୍ତ କଠିନତମ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ବହୁତ ଥଣ୍ଡା ହୁଏ ଏବଂ ଏଠାରେ ଅମ୍ଳଜାନର ମାତ୍ରା ବହୁତ କମ୍ ଥାଏ ଏବଂ ଏହି କଥାଟି ସମସ୍ତଙ୍କୁ ଜଣାଅଛି। ଆଜି ଆମେ ଆପଣଙ୍କୁ ଏମିତି କିଛି ଅବିଶ୍ୱସନୀୟ କଥା କହିବୁ ଏଭରେଷ୍ଟ ଗିରିଶୃଙ୍ଗ ବିଷୟରେ, ଯାହା ଆପଣ କେବେ ଶୁଣିନଥିବେ। ଏହାର ଉଚ୍ଚତା। ଯଦି ଆପଣ ଭାବୁଛନ୍ତି ଏଭରେଷ୍ଟ ଗିରିଶୃଙ୍ଗ ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ, ତେବେ ଆପଣ ଭୁଲ ଭାବୁଛନ୍ତି। ଆଜ୍ଞା ହଁ, ମୁଁ ଆପଣଙ୍କୁ କହିଦିଏ ଯେ ସୁନିଶ୍ଚିତ ଏଭରେଷ୍ଟ ଗିରିଶୃଙ୍ଗ ହେଉଛି ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ, କିନ୍ତୁ ସମୁଦ୍ର ପତ୍ତନ ଠାରୁ। ଯଦି ଆପଣ ହବାଇରେ ଅବସ୍ଥିତ ଥିବା ମୌନା କିଆ ଗିରିଶୃଙ୍ଗ ବିଷୟରେ ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ କହିଦିଏ, ଏହା ହେଉଛି ପୃଥିବୀର ସବୁଠୁ ବଡ଼ ବା ଉଚ୍ଚତମ ଗିରିଶୃଙ୍ଗ, ଯାହାର ଉଚ୍ଚତା 10,210 ମିଟର ପାଖାପାଖି, କିନ୍ତୁ ଏହା ସେ ସମୁଦ୍ର ପତ୍ତନ ଠାରୁ ନୁହେଁ। ମୌନା କିଆ ଗିରିଶୃଙ୍ଗର ଉଚ୍ଚତା ସମୁଦ୍ର ପତ୍ତନ ଠାରୁ ମାତ୍ର 4205 ମିଟର ଅଟେ। ସେଥିପାଇଁ ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଗିରିଶୃଙ୍ଗ, ଯାହାର ଉଚ୍ଚତା 8848 ମିଟର, ଯଦିଓ ମୌନା କି ଗିରିଶୃଙ୍ଗର ଉଚ୍ଚତା 10,210 ମିଟର। କ'ଣ ଆପଣ ଅନୁମାନ କରିପାରିବେ ଏଭରେଷ୍ଟ ମାଉଣ୍ଟେନର ବୟସ କେତେ ହୋଇଥିବ? ଆପଣ ଜାଣିକରି ସ୍ତବ୍ଧ ହୋଇଯିବେ। ଏଭରେଷ୍ଟ ମାଉଣ୍ଟେନ୍ ପାଖାପାଖି 6 କୋଟି ବର୍ଷ ପୁରୁଣା ପର୍ବତ ଶ୍ରେଣୀ। ଯଦି ଆପଣ ଭାବୁଛନ୍ତି କି ଏଭରେଷ୍ଟ ଗିରିଶୃଙ୍ଗ ବର୍ତ୍ତମାନର ଉଚ୍ଚତା ସ୍ଥିର, ତେବେ ଆପଣଙ୍କୁ କହିଦିଏ, ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା ବଢ଼ି ବଢ଼ି ଚାଲିଛି ଏବଂ ପ୍ରତିବର୍ଷ ପାଖାପାଖି 44 ମିଲିମିଟର ବୃଦ୍ଧି ପାଉଛି। ଏହାର ଉଚ୍ଚତା ବୃଦ୍ଧି ପାଇବାର କାରଣ ଲଗାତାର ହଲଚଲ ହେଉଥିବା ଟେକ୍ଟୋନିକ୍ ପ୍ଲେଟ୍ସ ମୁଭମେଣ୍ଟ ଏବଂ ଭୂମିକମ୍ପ ଯୋଗୁଁ ସେମାନଙ୍କର ଧକ୍କାରେ ଏଭରେଷ୍ଟର ଉଚ୍ଚତା ବୃଦ୍ଧି ପାଉଛି। ଏହାର ନାମ ଏହାର ସୃଷ୍ଟି ସମୟରୁ ଏଭରେଷ୍ଟ ନଥିଲା। ଏହାକୁ ପ୍ରଥମେ 1841 ମସିହାରେ ଖୋଜାଯାଇଥିଲା ସାର୍ ଜର୍ଜ ଏଭରେଷ୍ଟଙ୍କ ଦ୍ୱାରା ଏବଂ ଏହାକୁ ସେତେବେଳେ ନାମକରଣ କରାଯାଇଥିଲା ପିକ୍ 15। ଏହି ପିକ୍ 15କୁ 1965 ମସିହାରେ ସାର୍ ଜର୍ଜ ଏଭରେଷ୍ଟଙ୍କ ସମ୍ମାନରେ ଏହାର ନାମକୁ ଏଭରେଷ୍ଟ ନାମରେ ନାମାଙ୍କିତ କରାଗଲା। ଶେଷରେ ଯଦି ଆପଣ ଭାବୁଛନ୍ତି ଏଭରେଷ୍ଟ ଗିରିଶୃଙ୍ଗକୁ ଚଢ଼ିବା ବହୁତ କଷ୍ଟକର କାମ, ତେବେ ଆପଣ ଭୁଲ ନୁହନ୍ତି। ତାହା ସହିତ ବହୁତ ପଇସା ମଧ୍ୟ ଖର୍ଚ୍ଚ ହୁଏ ଏଭରେଷ୍ଟ ପର୍ବତ ଶ୍ରେଣୀକୁ ଚଢ଼ିବା ପାଇଁ। ପାଖାପାଖି 20 ଲକ୍ଷରୁ 25 ଲକ୍ଷ ଖର୍ଚ୍ଚ ଆସିଯାଏ ଏଭରେଷ୍ଟ ମାଉଣ୍ଟେନକୁ ଚଢ଼ିବା ପାଇଁ। ଆପଣ ଯଦି ଭାବୁଛନ୍ତି ଏଭରେଷ୍ଟ ମାଉଣ୍ଟେନକୁ ଥରେ ଚଢ଼ିବାକୁ ଲାଇଫରେ, ତେବେ ଆପଣଙ୍କୁ ଫିଜିକାଲି ଆଣ୍ଡ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସାର୍ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା? କ'ଣ ଏହା ପୂର୍ବରୁ ଆପଣ ଜାଣିଥିଲେ ଏଭରେଷ୍ଟ ମାଉଣ୍ଟେନ୍ ସହିତ ଜଡ଼ିତ ଏହିସବୁ ଫ୍ୟାକ୍ଟ ବିଷୟରେ? Please subscribe to your channel Q Fact Odia, ଓଡ଼ିଆ ଚତୁର ବୁଦ୍ଧିଆ, and click on the like button and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ବିଷୟରେ ଆପଣ ଇଜିଲି ଜାଣିପାରିବେ।